ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ସାପ୍ତାହିକ ରାଶିଫଳ ଜାଣିବାକୁ ଯାଉଛେ, ଅର୍ଥାତ୍ 27 ମାର୍ଚ୍ଚରୁ 2 ଏପ୍ରିଲ 2023 ପର୍ଯ୍ୟନ୍ତ ଏହି ସପ୍ତାହଟି ଆପଣଙ୍କର କେମିତି କଟିବ, ଚାଲନ୍ତୁ ଜାଣିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ତଥା ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମେଷ ରାଶି, ଏହି ସପ୍ତାହରେ ଆପଣଙ୍କର ଯାତ୍ରାର ଯୋଗ ଦେଖାଯାଉଛି। ଯାତ୍ରା ବହୁତ ସୁଖଦ ହେବ ଏବଂ ଲାଭବାନ ହେବ। ଆପଣ ଯେଉଁ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିବେ, ସେହି ଉଦ୍ଦେଶ୍ୟ ସଫଳତା ସହ ହେବାର ଦେଖାଯାଉଛି। ଯଦି ଲମ୍ବା ବା ଦୀର୍ଘ ସମୟ ଧରି ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ତେବେ ତାହା ଠିକ୍ ହୋଇଯିବାର ସମ୍ଭାବନା ଦେଖାଯାଉଛି। କିମ୍ବା ଯଦି ମାନସିକ ଚାପରେ ଥିଲେ, କୌଣସି କାମ ଅଟକି ଯାଇଥିଲା, କାର୍ଯ୍ୟରେ ବାଧା ଆସୁଥିଲା, ତେବେ ଏହିସବୁ ଜିନିଷ ଆପଣଙ୍କର ଠିକ୍ ହୋଇଯିବାର ଦେଖାଯାଉଛି ଏବଂ ସଫଳତା ପାଇବାର ମଧ୍ୟ ଦେଖାଯାଉଛି। ଯଦି ଆପଣ ଛାତ୍ର ଅଟନ୍ତି, ଷ୍ଟୁଡ଼େଣ୍ଟ ଅଟନ୍ତି, ବିଦ୍ୟାର୍ଥୀ ଅଟନ୍ତି, ତେବେ ଯଦି କୌଣସି ପରୀକ୍ଷା ଦେଇଛନ୍ତି ବା ପରୀକ୍ଷା ଦେବାର ଅଛି, ତେବେ ସେଥିରେ ସଫଳ ହେବାର ଦେଖାଯାଉଛି। ଏବଂ ଆପଣ ଯଦି ଚାକିରି ଖୋଜୁଛନ୍ତି, ଏହି ସପ୍ତାହରେ ଆପଣଙ୍କର ଚାକିରି ମଧ୍ୟ ଯୋଗ ଦେଖାଯାଉଛି। ବୃଷ ରାଶି, ଏ ସପ୍ତାହରେ ଆପଣ ଗାଡ଼ି, ଘର, ଜମି, ପ୍ରପର୍ଟି ଯଦି କିଣିବାକୁ ଚାହୁଁଛନ୍ତି କିମ୍ବା ଭୌତିକ ସୁଖ ସୁବିଧାର ଯେକୌଣସି ବସ୍ତୁ ଉପରେ ନିବେଶ କରିବାକୁ ଚାହୁଁଛନ୍ତି, ନିଃସନ୍ଦେହ ଭାବରେ ନିବେଶ କରନ୍ତୁ, ଆପଣଙ୍କୁ ସେଥିରୁ ଲାଭ ମିଳିବ। ଦୀର୍ଘ ସମୟରୁ କୌଣସି କାମ ଅଟକି ଯାଇଥିଲେ, କାମରେ ବାଧା ସୃଷ୍ଟି ହେଉଥିଲେ ଏବଂ ସେହି ବାଧା ଏହି ସପ୍ତାହରେ ଆପଣଙ୍କର ପୁରା ହେବ। ତଥା ଆପଣଙ୍କର ଘର ପରିବାରରେ ମତଭେଦ ଯଦି ଚାଲୁଅଛି ପୂର୍ବରୁ, ତେବେ ତାହା ମଧ୍ୟ ସମାପ୍ତ ହେବ ଏବଂ ପାରିବାରିକ ବୁଝାମଣା ମଧ୍ୟ ଠିକ୍ ରହିବ। ଯଦି ଆପଣ ଯଦି ଏ ସମୟ ବିବାହ ହୋଇନାହାନ୍ତି ଏବଂ ବିବାହର ଇଚ୍ଛୁକ, ତେବେ ଏହି ସମୟରେ ଆପଣଙ୍କର ବିବାହ ହେବାର ମଧ୍ୟ ଦେଖାଯାଉଛି କିମ୍ବା ଘରେ କୌଣସି ବିବାହ ସଂଗଠନକୁ ଯିବାର ମଧ୍ୟ ଦେଖାଯାଉଛି। ଚାକିରିରେ ପ୍ରମୋସନ୍ ଚାହୁଁଥିଲେ ବା ପଦୋନ୍ନତି ଚାହୁଁଥିଲେ, ତାହା ହୋଇଯିବାର ଦେଖାଯାଉଛି। କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଟିକେ। ଏ ସପ୍ତାହରେ ଆଗକୁ ବଢ଼ିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ମିଥୁନ ରାଶି, ଆପଣଙ୍କର ଏ ସପ୍ତାହ ମାନସିକ ଶାନ୍ତି ମିଳିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ପରିଶ୍ରମ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ମିଳିବାର ଦେଖାଯାଉଛି ତଥା ସହଯୋଗ ବା ସପୋର୍ଟ, ଆପଣଙ୍କୁ ଏହି ସପ୍ତାହରେ ସହଯୋଗ ବା ସପୋର୍ଟ ମିଳିବାର ଯୋଗ ମଧ୍ୟ ଦେଖାଯାଉଛି। ପାରିବାରିକ ଦୃଷ୍ଟିକୋଣରୁ ଏହି ସମୟ ବହୁତ ଭଲ ରହିବ ତଥା ପରିବାରର ବହୁତ ସପୋର୍ଟ ସାଥ ମିଳିବ। ଶାରୀରିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଭଲ ରହିବ। ଆପଣ ଏହି ସମୟର ଭରପୁର ମାତ୍ରାରେ ଲାଭ ଉଠାନ୍ତୁ, ଭଲ ରହିବ ଏହି ସମୟ। ତଥା ପରିଶ୍ରମ ଟିକେ ବେଶୀ କରନ୍ତୁ, କାରଣ ଏହି ସମୟ କରିଥିବା ପରିଶ୍ରମର ଫଳ ପରବର୍ତ୍ତୀ ସମୟରେ ମଧ୍ୟ ବହୁତ ଭଲ ଭାବରେ ମିଳିବ ପରିଶ୍ରମର ଫଳ। ଚାଲନ୍ତୁ ଜାଣିବା ନେକ୍ସଟ ରାଶି ବିଷୟରେ। କର୍କଟ ରାଶି, ସଫଳତାର ଯୋଗ ବନୁଛି, ଉନ୍ନତିର ଯୋଗ ବନୁଛି। ଏହି ସମୟ ଆପଣଙ୍କୁ କିଛି ନୂଆ ଉପଲବ୍ଧି କରାଇବାର ଯୋଗ ବନୁଛି। ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛନ୍ତି କିମ୍ବା ଚାକିରିରେ ଲାଗିବା ପାଇଁ ଚାହୁଁଛନ୍ତି, ଚାକିରିରେ ପଦୋନ୍ନତି ଚାହୁଁଛନ୍ତି, ବିଜନେସରେ କୌଣସି ଡିଲ୍ ଫାଇନାଲ୍ କରୁଛନ୍ତି, ପରୀକ୍ଷା ଯଦି ଦେଉଛନ୍ତି, ଏସବୁ ଜିନିଷରେ ଆପଣଙ୍କୁ ସଫଳ ହେବାର ଦେଖାଯାଉଛି। କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାର ଅଛି। ଯେଉଁ କାର୍ଯ୍ୟରେ ଆପଣ ପ୍ରୟାସ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେଥିରେ ଆପଣ ନିଶ୍ଚିତ ରୂପରେ ଲାଭ ପାଇପାରିବେ, ନିଶ୍ଚିତ ରୂପରେ ସଫଳତା ମିଳିପାରିବ, ସଫଳତାର ଯୋଗ ଦିଶୁଛି। ଏବଂ ଏହି ସମୟରେ ଆପଣ କିଛି ନୂଆ ଯୋଜନା କରିବେ, ନୂଆ କିଛି ଡିସ୍କସ୍ କରିବେ ତଥା ଭୂମି, ଗାଡ଼ି, ବାହନ, ଘର ଆଦି ଯଦି କିଣିବାକୁ ଚାହୁଁଛନ୍ତି ବା ସେୟାର ମାର୍କେଟରେ ନିବେଶ କରିବାକୁ ଚାହୁଁଛନ୍ତି, ବିଲକୁଲ ଆପଣ କରିପାରନ୍ତି, କାରଣ ଏହି ସମୟ ଆପଣଙ୍କ ପାଇଁ ଲାଭଦାୟକ ଅଟେ। ତଥା ସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ପ୍ରାୟତଃ ଏହି ସମୟ ଆପଣଙ୍କୁ ସବୁ ଦୃଷ୍ଟିକୋଣରୁ ଭଲ ବା ଉଚିତ ଫଳ ମିଳିବ। ଚାଲନ୍ତୁ ଜାଣିବା ନେକ୍ସଟ ରାଶି ବିଷୟରେ। ସିଂହ ରାଶି। ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ ବା ସମସ୍ୟା ଉତ୍ପନ୍ନ ହୋଇପାରେ, ସ୍ୱାସ୍ଥ୍ୟ ସମସ୍ୟା। କିନ୍ତୁ ତେଣୁ ନିଜର ସ୍ୱାସ୍ଥ୍ୟ ଉପରେ, ନିଜର ଶରୀର ଉପରେ ବିଶେଷ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇକି, ଶରୀରକୁ ନେଇକି ବିଲକୁଲ ବି ଲାପରବାହୀ କରନ୍ତୁ ନାହିଁ ବା ଢିଲା ହୁଅନ୍ତୁ ନାହିଁ। ଗାଡ଼ି, ଘର, ଭୂମି, ମକାନ ଆଦି ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଏହି ଯୋଗ ଏହି ସମୟରେ ବନୁଛି। ଭୌତିକ ସୁଖ ସୁବିଧାରେ ନିବେଶ କରିବାକୁ ଚାହୁଁଥିଲେ ନିଶ୍ଚିତ ରୂପରେ କରିପାରିବେ, କାରଣ ଏହି ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ପାରିବାରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ବହୁତ ଭଲ ଅଛି। ପାରିବାରିକ ଜୀବନର ବହୁତ ଆପଣ ସଠିକ୍ ଭାବରେ ଲାଭ ଉଠାନ୍ତୁ, ଆନନ୍ଦ ନିଅନ୍ତୁ, ପାରିବାରିକ ସପୋର୍ଟ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ଭଲ ଅଟେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ପ୍ରମୋସନ୍ ଚାହୁଁଛନ୍ତି ଚାକିରିରେ, ତ ବିଲକୁଲ ରୂପରେ ଆପଣଙ୍କ ପାଇଁ ଏହି ସମୟ ସଠିକ୍ ଅଟେ। ଏହି ଆପ୍ଲାଏ କରିପାରିବେ। ଏହି ସମୟ ଆପଣଙ୍କ ପାଇଁ ସଠିକ୍ ଅଟେ। ଯଦି ଅଲଗା ସ୍ଥାନକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ସଫଳତାର ଯୋଗ ଦିଶୁଛି ଆପଣଙ୍କ ପାଇଁ। ଏହି ସମୟ ମୁଖ୍ୟତଃ ଭଲ ଅଟେ, କେବଳ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ନେକ୍ସଟ ଯିବା ବନ୍ଧୁଗଣ, କନ୍ୟା ରାଶି। ଦୀର୍ଘ ସମୟରୁ କୌଣସି କାମ ଅଟକି ଯାଇଥିଲେ ବା କାର୍ଯ୍ୟରେ ବାଧା ଉତ୍ପନ୍ନ ହେଉଥିଲେ, କୌଣସି କାମ ରହିଯାଇଥିଲେ, ତାହା ମୁଖ୍ୟତଃ ହେବାର ଯୋଗ ଦିଶୁଛି। ସେଥିରେ ସଫଳ ହେବାର, ସଫଳତା ମିଳିବାର ଯୋଗ ଦିଶୁଛି ଏବଂ ଯାତ୍ରାର ମଧ୍ୟ ଯୋଗ ନଜରକୁ ଆସୁଛି ଏବଂ ଏହି ଯାତ୍ରା ଆପଣଙ୍କୁ ବହୁତ ଲାଭଦାୟକ ରହିବ। ନିଃସନ୍ଦେହ ଭାବେ ଆପଣ ବ୍ୟବସାୟରେ ଥିଲେ ଛୋଟ ଛୋଟ ଯାତ୍ରା ନିଶ୍ଚିତ ରୂପରେ କରିପାରିବେ ଏବଂ ଏହି ଯାତ୍ରାରୁ ଆପଣଙ୍କୁ ଉଚିତ ଲାଭ ମଧ୍ୟ ମିଳିବ। ଯାତ୍ରାର ଉଦ୍ଦେଶ୍ୟ ସଫଳ ହେବ। ଚାକିରି ବା ବ୍ୟବସାୟରେ ଅଛନ୍ତି, ତେବେ ସେଥିରେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ଦେଖାଯାଉଛି। ଆପଣ ବିଦ୍ୟାର୍ଥୀ ଅଟନ୍ତି, ସେଥିରେ ମଧ୍ୟ ଭଲ ରେଜଲ୍ଟ ମିଳିବାର ଦେଖାଯାଉଛି। ସ୍ୱାସ୍ଥ୍ୟ, ମନ, ଏହି ପ୍ରତ୍ୟେକ କ୍ଷେତ୍ରରେ ମନ ଶାନ୍ତ ରହିବ, ସ୍ୱାସ୍ଥ୍ୟ ଉଚିତ ଠିକ୍ ରହିବ ଏବଂ ଆପଣଙ୍କୁ ଏହି ସମୟରେ ଆପଣଙ୍କର ଉଦ୍ଦେଶ୍ୟରେ ଲାଭ ମିଳିବାର ଦେଖାଯାଉଛି। ଯାତ୍ରାର ଦୃଷ୍ଟିକୋଣରୁ ମୁଖ୍ୟତଃ ଏହି ଜିନିଷ ଏହି ସମୟ ଯାତ୍ରା ଦୃଷ୍ଟିକୋଣରୁ ବହୁତ ବଢ଼ିଆ ଅଛି, କିନ୍ତୁ ଅନ୍ୟ ରୂପରେ ମଧ୍ୟ ଭଲ ଅଛି। ଭୌତିକ ସୁଖ ସୁବିଧାର ଭରପୁର ରୂପେ ଆନନ୍ଦ ନିଅନ୍ତୁ। ତୁଳା ରାଶି। ସାଙ୍ଗମାନଙ୍କ ସହିତ ଦେଖା ହୋଇପାରେ ଏବଂ ଆପଣଙ୍କର ପରିବାର, ରିଶ୍ତେଦାର ଯେଉଁ ଅଛନ୍ତି, ସେମାନଙ୍କ ସହ ମଧ୍ୟ ଆପଣଙ୍କ ଏହି ସମୟଟି ବହୁତ ବଢ଼ିଆ ରହିବ, ଆନନ୍ଦଦାୟକ ରହିବ ତାଙ୍କ ସହ ମିଳନଟା। ଏବଂ ଏହି ସମୟରେ କିଛି ନୂଆ ସମ୍ପର୍କ ହୋଇପାରେ, ନୂଆ ସମ୍ପର୍କ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କ ପାଇଁ ଏହି ସମୟ ଘର ପରିବାରରେ କୌଣସି ବିବାହର ପ୍ରୋଗ୍ରାମଟା ଆରମ୍ଭ ହୋଇପାରେ ଏବଂ ପାରିବାରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଭଲ ଅଟେ। ମୁଖ୍ୟତଃ ସନ୍ତାନଙ୍କ ପକ୍ଷରୁ କିଛି ଖୁସିର ଖବର ମିଳିବାର ଦେଖାଯାଉଛି। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତାର ଯୋଗ ଅଛି ପ୍ରେମ ପ୍ରସଙ୍ଗରେ, କିନ୍ତୁ କିଛି ଭାବି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ। ସଫଳତାର ମୁଖ୍ୟତଃ ଯୋଗ ରହିଥିଲେ ମଧ୍ୟ ଆଉ ଏହି ସମୟ କିଛି ବି ଯେକୌଣସି ପ୍ରକାର ରିସ୍କରେ ଇନଭେଷ୍ଟ ନ କରନ୍ତୁ, ଅର୍ଥାତ୍ ନିବେଶ ନ କରନ୍ତୁ। କାରଣ ଆପଣଙ୍କୁ ତା'ର କ୍ଷତି ହେଇପାରେ, କ୍ଷତି ହେବାର ଯୋଗ ମଧ୍ୟ ଦେଖାଯାଉଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ରୁଟିନ୍ ହିସାବରେ ନିଜର ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ ଅନ୍ୟ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ସମୟରେ କିଛି ସ୍ଥଗିତ ରଖିଦିଅନ୍ତୁ, କିଛି ଅଟକି ଯାଆନ୍ତୁ। ଯଦି ଚାକିରି କରିବାକୁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ଏହି ସମୟ, ଆପଣଙ୍କୁ ଏହି ସମୟ ମାତ୍ରାଧିକ ଆୟଟି ସାମାନ୍ୟ ମାତ୍ରାଧିକ ଠିକ୍ ରହିବ। ଚାଲନ୍ତୁ ବନ୍ଧୁଗଣ, ନେକ୍ସଟ ରାଶି ବିଷୟରେ ଜାଣିନେବା। ବିଛା ରାଶି। ଘର ପରିବାରରୁ ରେ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହୋଇପାରେ। ବାଦ ବିବାଦରୁ ବଞ୍ଚିବା ପ୍ରୟାସ କରନ୍ତୁ। ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଯେକୌଣସି କିଛି ଲୋକଙ୍କୁ ନିଜର ଉତ୍ତର ଫେରାଇବା ପୂର୍ବରୁ କିଛି ଭାବି ବିଚାରି ଟିକେ ଚେଷ୍ଟା କରନ୍ତୁ, ଭାବି ବିଚାରି ଲୋକଙ୍କୁ କିଛି କହିବାକୁ। ହୁଏତ ଆପଣ ଠିକ୍ କହିପାରନ୍ତି, କିନ୍ତୁ ଟିକେ ଭାବି ବିଚାରି କୁହନ୍ତୁ ତଥା ବାଦ ବିବାଦରୁ ଟିକେ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏହି ସମୟ ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତିକାରକ ଅଟେ। ଆଗକୁ ବଢ଼ିବା ପାଇଁ ଏହି ସମୟ ବହୁତ ବଢ଼ିଆ ଅଟେ। ମାନ ସମ୍ମାନ ଦେବ ଏହି ସମୟ। କେବଳ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ତଥା ବାଦ ବିବାଦରୁ ଦୂର ରହନ୍ତୁ, କିନ୍ତୁ ମାନ ସମ୍ମାନ ଭଲ ଦେବ ଏବଂ ଆପଣଙ୍କର ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି କରିବ। ସ୍ଥାନାନ୍ତରଣର ଯୋଗ ରହିଛି ଆପଣଙ୍କ ପାଇଁ ତଥା ଯାତ୍ରାର ମଧ୍ୟ ଯୋଗ ରହିଛି। ଯାତ୍ରା ଆପଣଙ୍କ ପାଇଁ ସୁଖ ଦେବ। ବାଦ ବିବାଦରୁ ଦୂର ରହିବାକୁ ଚେଷ୍ଟା କରନ୍ତୁ, ଆଉ ଥରେ କହୁଛି, ଅନ୍ୟଥା ସବୁ ଦୃଷ୍ଟିକୋଣରୁ ଏହି ସମୟ ଭଲ ଥିଲେ ମଧ୍ୟ ତା'ର ଭରପୁର ଫାଇଦା ଉଠାଇ ପାରିବେ ନାହିଁ। ବନ୍ଧୁଗଣ, ଚାଲନ୍ତୁ ନେକ୍ସଟ ରାଶି ବିଷୟରେ ଜାଣିନେବା। ଧନୁ ରାଶି। ଏହି ସପ୍ତାହ ଆପଣଙ୍କୁ କୌଣସି ପ୍ରକାରରେ ବେଶୀ ଖର୍ଚ୍ଚ, ବେଶୀ ବଡ଼ ଜିନିଷ ଖର୍ଚ୍ଚର ଜିନିଷ କିଣିବାକୁ ଦୂରେଇ ରୁହନ୍ତୁ। ସେଇ ଜିନିଷ ମୁଖ୍ୟତଃ ବେଶୀ ବଡ଼ ଜିନିଷ ବା ବେଶୀ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ରିସ୍କ ଇନଭେଷ୍ଟମେଣ୍ଟ ମାନେ କିଛି ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଭାବି ବିଚାରି କରନ୍ତୁ, ଠକାମିରେ ପଡ଼ିପାରନ୍ତି। କୌଣସି ଲୋକଙ୍କୁ ପଇସା ଉଧାର ଦେବା ପୂର୍ବରୁ ତା ବାବଦରେ ଭଲ ଭାବରେ ବିଚାର କରିନିଅନ୍ତୁ ତ ଭଲ ରହିବ ଆପଣଙ୍କ ପାଇଁ, ଅନ୍ୟଥା ଆପଣଙ୍କ ପାଇଁ କ୍ଷତିଦାୟକ ଅଟେ। ଆପଣଙ୍କୁ ପରବର୍ତ୍ତୀ ସମୟରେ ସେ ପଇସା ମିଳିପାରେ ବି ନପାରେ ବି। ମୁଖ୍ୟତଃ ଆପଣଙ୍କୁ ଲେନଦେନରୁ ବିଶ୍ୱାସଘାତକତାର ଯୋଗ ଦେଖାଯାଉଛି ଏବଂ କୌଣସି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଠିକ୍ ଅଟେ, କିନ୍ତୁ ବେଶୀ ରିସ୍କ ବାଲା ଜିନିଷ ଏବେ କରନ୍ତୁ ନାହିଁ। ଯାତ୍ରାର ଯୋଗ ବନୁଛି, ସ୍ଥାନାନ୍ତରଣର ମଧ୍ୟ ଯୋଗ ନଜରକୁ ଆସୁଛି। ଆୟ ଦୃଷ୍ଟିକୋଣରୁ ସମୟ ଉଚିତ ଠିକ୍ ରହିବ। ଆୟ ବରାବର ବେଶୀ ଘଟିବ ନା ବେଶୀ ବଢ଼ିବ ସେମିତି କିଛି ହେବନି, ମଧ୍ୟମ ରହିବ। କିନ୍ତୁ ଧନହାନିର ମଧ୍ୟ ଯୋଗ ଦେଖାଯାଉଛି, ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ଦେଖନ୍ତୁ, ଆୟ ମଧ୍ୟମ ରହିବ, କିନ୍ତୁ ଧନହାନିଟା ଆୟ ରିଲେଟେଡ଼୍ ନୁହେଁ, ସେ ତାହା ଯିବାର ମାଧ୍ୟମ ଅଟେ, ତ ତା ଉପରେ ଟିକେ ସତର୍କ ରୁହନ୍ତୁ ଆଉ ନିଜର ଧନକୁ ଠିକ୍ ହିସାବରେ ରଖନ୍ତୁ, ଖର୍ଚ୍ଚ ବେଶୀ କରନ୍ତୁ ନାହିଁ ଏବଂ ବସ୍ତୁ ନିଜର ଜିନିଷପତ୍ରକୁ ସାଇତି ହିସାବରେ ରଖନ୍ତୁ, ସାଇତି କରି ରଖନ୍ତୁ, ଚୋରି ହେବାର ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, ନେକ୍ସଟ ରାଶି ବିଷୟରେ ଜାଣିନେବା, ମକର ରାଶି। ଶୁଭ ସମାଚାର ଆପଣଙ୍କୁ ମିଳିବାର ଦେଖାଯାଉଛି। ଯେକୌଣସି ଶୁଭ ସମାଚାର ହେଉ, ଆପଣ କୌଣସି କ୍ଷେତ୍ରରେ ପ୍ରତୀକ୍ଷା କରିଛନ୍ତି, ଯେକୌଣସି ମେହନତରେ, ଯେକୌଣସି କ୍ଷେତ୍ରରେ ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି, ତା'ର ଫଳାଫଳ ବାକି ଅଛି, ତେବେ ଶୁଭ ସମାଚାର ମଧ୍ୟ ମିଳିବାର ଦେଖାଯାଉଛି। ଚାକିରି ଲାଗିବାର ମଧ୍ୟ ଯୋଗ ଦେଖାଯାଉଛି। କୌଣସି ପରୀକ୍ଷା ଦେଇଛନ୍ତି ପୂର୍ବରୁ, ତେବେ ମଧ୍ୟ ଠିକ୍ ଦେଖାଯାଉଛି ତା'ର ଫଳାଫଳ। ବିବାହ ପାଇଁ ଇଚ୍ଛୁକ ଅଟନ୍ତି, ସନ୍ତାନ ପ୍ରାପ୍ତ ପାଇଁ ଇଚ୍ଛୁକ ଅଟନ୍ତି, ତେବେ ଏହି ସମୟ ଏହି ବିଷୟରେ ଶୁଭ ସମାଚାର ମିଳିବ ଏହି ସମୟରେ। ତା ପୂର୍ବରୁ ଆଉ ଗୋଟେ କଥା କହିବି ଆପଣଙ୍କୁ ପାଇଁ ଏହି ସମୟ କ'ଣ ହେବ ନା, ବିଭିନ୍ନ ସାଙ୍ଗସାଥିର, ନୂତନ ସାଙ୍ଗସାଥି ବା ନୂତନ ରିସ୍ତେଦାରର ନୂତନ ସମ୍ପର୍କର ମଧ୍ୟ ସୃଷ୍ଟି ହେବ ଏବଂ ନୂତନ ସମ୍ପର୍କ ମଧ୍ୟ ଆରମ୍ଭ ହେବ। ଏବଂ ଏହି ସମୟରେ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇପାରେ, ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ମାଙ୍ଗଳିକ ପ୍ରସଙ୍ଗରେ ଯୋଗ ବନୁଛି ବା ନଜରକୁ ଆସୁଛି। ଯାତ୍ରାର ଯୋଗ ବନୁଛି, ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ ମୁଖ୍ୟତଃ, ତେଣୁ ଯାତ୍ରାକୁ ଟାଳନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ଅଟେ। ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ନେକ୍ସଟ ରାଶି ବିଷୟରେ, କୁମ୍ଭ ରାଶି। ଖର୍ଚ୍ଚର ଯୋଗ ବନୁଛି, ତେଣୁ ଆପଣଙ୍କୁ ମାନେ ବ୍ୟର୍ଥର ଖର୍ଚ୍ଚରୁ ନିଜକୁ କଣ୍ଟ୍ରୋଲ ରଖନ୍ତୁ, ବ୍ୟର୍ଥର ଖର୍ଚ୍ଚ କରନ୍ତୁ ନାହିଁ, ବ୍ୟର୍ଥର ଖର୍ଚ୍ଚରୁ ବାଦ ହୁଅନ୍ତୁ, ବାଦ ଦିଅନ୍ତୁ। କୌଣସି ପ୍ରକାରରେ ନିବେଶ କରିବାକୁ ଭାବୁଛନ୍ତି, ତେବେ ଏହି ସମୟ ଆପଣଙ୍କୁ ସମସ୍ୟା ଦେଇପାରେ, ତେଣୁ ବର୍ତ୍ତମାନ ସମୟରେ ନିବେଶକୁ ସ୍ଥଗିତ ରଖନ୍ତୁ। ଆଉ ଆୟଟା ଆପଣଙ୍କ ପାଇଁ ବରାବର ରହିବ, ନା ବେଶୀ ନା କମ୍, ତ ମଧ୍ୟମ ରହିବ। କିନ୍ତୁ ଯିବାର ଯେଉଁ ଜିନିଷ ଅଛି, ମାନେ ଯିବାର ଯେଉଁ ଲାଇନ୍ଟା, ସେଥି ଟିକେ ସତର୍କ ରୁହନ୍ତୁ। ଚାକିରି, ବ୍ୟବସାୟ, ପ୍ରମୋସନ୍, ପଢ଼ାଇ, ତ ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି ତେବେ ପାଠପଢ଼ାରେ ମଧ୍ୟ ବହୁତ ଭଲ ଭଲ ରହିବ। ଚାକିରି, ବ୍ୟବସାୟରେ ମଧ୍ୟ ଏଇ ଟାଇମ୍ଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏବଂ ଶୁଭ ସୂଚନା, ଶୁଭ ଖବର ମିଳିବାର ଯୋଗ ଦେଖାଯାଉଛି। ଯେକୌଣସି ଶୁଭ ସମାଚାର ମିଳିବାର ଯଦି ଆପଣ କିଛି ପ୍ରତୀକ୍ଷା କରିଛନ୍ତି, ତେବେ ସେ ପ୍ରତୀକ୍ଷାର ଫଳ ଦେଖିବାକୁ ମିଳୁଛି। ଯେକୌଣସି ପାଇଁ ଆପଣ ଯଦି ପରିଶ୍ରମ କରିଥିଲେ ପୂର୍ବରୁ, ତା'ର ମଧ୍ୟ ଶୁଭ ସମାଚାର ଆସିବାର ଦେଖାଯାଉଛି। ଏବଂ ଏହି ସମୟ ମଧ୍ୟରେ ଆପଣଙ୍କୁ କେବଳ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାର ଅଛି। ବନ୍ଧୁଗଣ, ଚାଲନ୍ତୁ ଜାଣିବା ନେକ୍ସଟ ରାଶି ବିଷୟରେ, ମୀନ ରାଶି। ବ୍ୟର୍ଥର ଭୟ କରନ୍ତୁ ନାହିଁ। ଆପଣଙ୍କ ମନରେ ଏହି ସମୟରେ ନିଶ୍ଚିତ ଗୋଟିଏ ଅଚାନକ ଭୟ ସୃଷ୍ଟି ହେବାର ସ୍ଥିତି ଦେଖାଯିବ। ତେଣୁ ବ୍ୟର୍ଥର ଚିନ୍ତା କରନ୍ତୁ ନାହିଁ ବା ବେଶୀ ଜିନିଷ ବେଶୀ ସମୟ ଧରି ଭାବନ୍ତୁ ବା ଚିନ୍ତନ କରନ୍ତୁ ନାହିଁ। ଆତ୍ମବିଶ୍ୱାସରେ କମି ମେହସୁସ କରିବେ ଏବଂ ବ୍ୟର୍ଥ ଚିନ୍ତା ଆପଣଙ୍କ ପାଇଁ ଏହି ସମୟରେ ବୃଦ୍ଧି ହେବ। ତ ତେଣୁକରି ଆପଣଙ୍କୁ କହିବି, ମେଡ଼ିଟେସନ୍ କରନ୍ତୁ, ହନୁମାନ ଚାଳିଶାର ପଠନ କରନ୍ତୁ ତଥା ଘର, ଭୂମି, ଗାଡ଼ି, ମକାନ ଆଦି ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଏହି ସ୍ଥିତିରୁ ତଥା ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଚାକିରି ଲଗାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବଢ଼ିଆ ଅଟେ। କୌଣସି ପ୍ରକାରରେ ମାନେ ଯଦି ଏକ୍ଜାମ୍ ଦେଇଛନ୍ତି, କୌଣସି ପରୀକ୍ଷା ଦେଇଛନ୍ତି, ତେବେ ତା'ର ଶୁଭ ସମାଚାର ମିଳିବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ସବୁ ଦୃଷ୍ଟିକୋଣରୁ ଦେଖିଲେ, ମୁଖ୍ୟତଃ ବେଶୀ ଦୃଷ୍ଟିକୋଣରୁ ଆପଣଙ୍କୁ ଏହି ସମୟ ଭଲ ଫଳ ଦେବ। ପରିଶ୍ରମର ଫଳ ନିଶ୍ଚିତ ରୂପରେ ମିଳିବ, ମୁଁ ଏତିକି କହିବି। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ଜଣାଇବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ କମେଣ୍ଟ କରି ଭିଡ଼ିଓଟିକୁ ଜଣାଇବାକୁ ଚେଷ୍ଟା କରନ୍ତୁ କେମିତି ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାବା ଏମିତି କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।